ଗଞ୍ଜାମ ଜିଲ୍ଲା କୋଦଳା ଥାନା ଏଏସ୍ଆଇ ମହେଶ୍ୱର ବେହେରାଙ୍କୁ ଡିଜିପି ପୁରସ୍କାର ସହ ସମ୍ବର୍ଦ୍ଧିତ କଲେ ଗଞ୍ଜାମ ଏସିପି ବ୍ରିଜେଶ କୁମାର ରାୟ। ଏଏସ୍ଆଇ ବେହେରାଙ୍କ ଉଲ୍ଲେଖନୀୟ ସେବା ପାଇଁ 2020 ବର୍ଷରେ ଏହି ଡିଜିପି ଆୱାର୍ଡ ପ୍ରଦାନ କରାଯାଇଛି। ଏହି ଅବସରରେ ଭବିଷ୍ୟତରେ ଜନସାଧାରଣଙ୍କ ପ୍ରତି ସେବା ମନୋବୃତ୍ତି, କଠିନ ପରିଶ୍ରମ ଓ ଉତ୍ସର୍ଗୀକୃତ ସେବା ଜାରି ରଖିବାକୁ ଏସିପି ପରାମର୍ଶ ଦେଇଥିଲେ। ଶ୍ରୀ ବେହେରା ଗତ 2 ବର୍ଷ ଧରି କୋଦଳା ଥାନାରେ କାର୍ଯ୍ୟରତ ଅଛନ୍ତି। ସେ କହିଛନ୍ତି କି ଲୋକଙ୍କ ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ ଏବଂ ତାହା ସହ ମୁଁ ମୋ କର୍ତ୍ତବ୍ୟରୁ କେବେ ବି ଓହରିବି ନାହିଁ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।